ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ରେଷ୍ଟୁରାଣ୍ଟ ଟାଇପ୍ ପନିର ମସାଲା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସହଜରେ ଆପଣ କିଛି ଜିନିଷରେ ବି ଏଇଟା ତିଆରି କରିବେ ଆଉ ଫିଲ୍ ଆପଣଙ୍କୁ ପୁରା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ହେବ। ୟା ସାଙ୍ଗରେ ଆପଣ ନାନ୍, ପରଟା କିଛି ବି ଖାଇପାରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ନେଇଛି 200 ଗ୍ରାମ ପନିର ଆଉ ପନିରକୁ ଟିକେ ଛୋଟ ସାଇଜ୍ରେ ଏମିତି କ୍ୟୁବ୍ସରେ କଟ୍ କରିକି ରଖିନେବେ। ଭଲ ପନିର ଦେଖିକି ଆପଣମାନେ ଏମିତି କଟ୍ କରିକି ରଖିନିଅନ୍ତୁ। ମସଲା ପାଇଁ ମୁଁ ତିନୋଟି ପିଆଜ ନେଇଛି। ଆପଣମାନେ ଦେଖିପାରୁଥିବେ କେତିକି ଛୋଟ ସାଇଜ୍ର ପିଆଜ, 1 ଇଞ୍ଚର ଅଦା, ତିନୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ ରାଗ। ରସୁଣ ଦେଖନ୍ତୁ, 6-7ଟି ରସୁଣ କୋଲା, କିଛି ଭୃସଙ୍ଗ ପତ୍ର ଆଉ ଦୁଇଟା ଟମାଟୋ, ଅଧ କପ୍ଟେ ମୁଁ ଏଇଠି କ୍ରିମ୍ ନେଇଛି, ଯେଉଁଟାକି ଘର ତିଆରି ମଲାଇ। ୟାକୁ ଟିକେ ଫେଣ୍ଟିକି ଆପଣମାନେ ରଖିନିଅନ୍ତୁ। ଚାଲନ୍ତୁ ଏବେ ପିଆଜକୁ ଛୋଟ ଛୋଟ କରି କାଟି ନେବା, ଅଦାକୁ ଟିକେ ଗ୍ରେଟ୍ କରିନେବା ଆଉ ଛୋଟ ସାଇଜ୍ର କଟ୍ କରିକି ଗାର୍ଲିକ୍ ରଖିଦେବା, ଯେଉଁଟାକି ରସୁଣ, କଞ୍ଚା ଲଙ୍କା ସବୁକୁ ଏମିତି କାଟିକି ରଖିନିଅନ୍ତୁ। ଦେଖନ୍ତୁ, ମୁଁ ସବୁକୁ କରିକି ରଖିନେଇଛି। ଛୁଆ ଛୋଟ ଛୋଟ କଟା ପିଆଜ, ଟମାଟୋ ସବୁକୁ କାଟି ରଖିଛି ଆଉ ଟମାଟୋକୁ ଟିକେ ପିଓରେ କରିକି ରଖିନେଇଛି ଆଉ ତା ସାଙ୍ଗରେ 8-10ଟି କାଜୁ ତାକୁ ପେଷ୍ଟ କରିକି ରଖିନେଇଛି। ଏବେ ଚାଲନ୍ତୁ ପ୍ରୋସେସ୍ କରିବା। ଏବେ କଢ଼ାଇଟେ ଗରମ କରିନିଅନ୍ତୁ। ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ପକାଇ ନିଅନ୍ତୁ। ରିଫାଇଣ୍ଡ ହଉ କିମ୍ବା ସୋରିଷ ତେଲରେ ବି କଲେ ଚଳିବ। ତେଲକୁ ପୁରା ଗରମ କରିନେବେ। ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଏବେ କଟାଯାଇଥିବା ପିଆଜ ପକାଇ ନିଅନ୍ତୁ। ଏହାକୁ କିଛି ସମୟ ପାଇଁ ହାଲକା ଭାବରେ ଭାଜିକି ଏବେ ଭୃସଙ୍ଗ ପତ୍ର, କଟାଯାଇଥିବା କଞ୍ଚା ଲଙ୍କା, ଅଦା, ରସୁଣ ସବୁକୁ ପକାଇ ନିଅନ୍ତୁ। ଏହାକୁ ଭାଜି ନିଅନ୍ତୁ, ଯେମିତିକି ଭଲ ଟିକେ ବାସ୍ନା ବାହାରିବ, ଯେଉଁଟାକି କଞ୍ଚାର ସ୍ମେଲ୍ ପଳାଇବ ଆଉ ଟିକେ ଭଲ ଏଥିରେ ବହୁତ ବଢ଼ିଆ ବାସ୍ନାଟେ ଆସିବ। ସେହିପରି ଭାବରେ ଆପଣମାନେ ଏହାକୁ 2-3 ମିନିଟ୍ ଫ୍ରାଏ କରିନିଅନ୍ତୁ, ଯେପର୍ଯ୍ୟନ୍ତ ଭଲ ବାସ୍ନା ନ ବାହାରୁଛି। ଏବେ ଆମର ପିଆଜ ଭଜା ହେଇଗଲାଣି ବହୁତ ଭଲ କରିକି। ଏବେ ଚାଲନ୍ତୁ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଏବେ ଟିକେ ଭଲ କରିକି ମିଶାଇ ଦିଅନ୍ତୁ। ଇଏ ଏବେ ଆମର ମିଶିଗଲା। ଟମାଟୋକୁ ଆପଣମାନେ ନ ବାଟିକି ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ସବୁବେଳେ ପକାଇ ନିଅନ୍ତୁ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇଗୁଡ଼ା ସବୁ ପକାଇ ନିଅନ୍ତୁ, ଜିରା। ତାପରେ ଭଲ କରିକି ମିଶାଇ ଦିଅନ୍ତୁ। କ୍ୱାଣ୍ଟିଟି ଏଇଠି କମ୍ କମ୍ ଯେତିକି ଏତିକି ମୁଁ ପକାଇଛି, ସେଇ ହିସାବରେ ଆପଣମାନେ ପକାଇ ନିଅନ୍ତୁ। ଏବେ ଏହାକୁ ଆପଣମାନେ ଫ୍ରାଏ କରିନିଅନ୍ତୁ, ଯେମିତିକି ତେଲ ବାହାରକୁ ଆସିଯିବ ସେତେ ପର୍ଯ୍ୟନ୍ତ। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ, ଟିକେ କସୁରୀ ମେଥି ପକାଇ ନିଅନ୍ତୁ ଆଉ କିଛି ପାଣି ଦିଅନ୍ତୁ। ହାଫ୍ କପ୍ ଟାଇପ୍ର ପାଣି ଏଥିରେ ଦେଇକି ଭଲ କରିକି ମିଶାଇକି କିଛି ସମୟ ପାଇଁ ଆପଣମାନେ ଛାଡ଼ି ନିଅନ୍ତୁ। ଏବେ ଦେଖନ୍ତୁ, ଭଲ କରିକି ମିଶିଗଲା। ପାଣି ଏଇଠି ବହୁତ କମ୍ ଦେବେ, ହାଫ୍ କପ୍ ଦେବେ। କିଛି ସମୟ ପରେ ଦେଖନ୍ତୁ, ତେଲ ଆମର ପୁରା ସେପାରେଟ୍ ହେଇଗଲା। ଯେଉଁ ଗୁଣ୍ଡ ମସଲା ଗୁଡ଼ା ଆମେ ପକାଇଥିଲେ, ସେଇଟା ବି ପୁରା ସିଝିକି ମସଲା ଆମର ବଢ଼ିଆକି ମାନେ କଷି ହେଇଗଲା। ତ ଏବେ ଆମେ ଯେଉଁଟା ବାଟିକି ରଖିଥିଲେ କାଜୁ, ସେଇ ପେଷ୍ଟ ଟିକେ ପକାଇ ଦିଅନ୍ତୁ ଆଉ ୟାକୁ ଗୋଳେଇକି ଆଉ କିଛି ସମୟ ପାଇଁ ପୁଣି କଷିବାକୁ କଷା କରିକି ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ଯେହେତୁ ଏଠି କାଜୁ ପକାଇଛୁ, ଟିକେ ତଳ ଲାଖିଯାଏ, ତ ସେଥିପାଇଁ ଆପଣମାନେ ଟିକେ ଚଲାଉଥିବେ ଏମିତି କଣ୍ଟିନ୍ୟୁଅସଲି। ତାପରେ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ପୁରା ତେଲ ଆପଣଙ୍କର ଯେମିତି ଜୁକ ଜୁକ ହେଇକି ବାହାରି ଆସିବ ଉପରୁ, ସେତେବେଳେ ଆପଣମାନେ ପନିରର କ୍ୟୁବ୍ସ କାଟିକି ରଖିଥିଲେ ଯେଉଁ, ତାକୁ ପକାଇ ନେବେ। ଏଠି ପନିରକୁ ମୁଁ କଞ୍ଚା ପକାଇଛି, ଏଠି ମୁଁ ଫ୍ରାଏ କରିନି। ତ ଏବେ ଆମେ ମସଲା ଆମର କଷି ହେଇଗଲା। ପନିରକୁ ଏଠି ପକାଇକି ହାଲକା ଭାବରେ ମିଶାନ୍ତୁ, ଯେହେତୁ ପନିରଟା ଏପଟ ସେପଟ ବେଶୀ ଗୋଳା ଗୋଳି କଲେ ଭାଙ୍ଗିଯିବ। ତ ଆପଣମାନେ ଟିକେ ଧ୍ୟାନରେ ଏହାକୁ ହାଲକା ଭାବରେ ମିଶାଇ ଦିଅନ୍ତୁ। ଏବେ ତ ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ସେତିକି ପୁରା ଭଲ ଲାଗିବ ଆପଣମାନଙ୍କୁ। ତ ଏବେ ଲାଷ୍ଟ ଷ୍ଟେଜ୍ରେ ଆମେ ପକାଇ ନେବା ଯେଉଁ କ୍ରିମ୍ ଗୋଳା କରିକି ରଖିଥିଲେ, ତାକୁ ବି ପକାଇ ନିଅନ୍ତୁ। ଏବେ ଏହାକୁ ବି ମିଶାଇ ଦିଅନ୍ତୁ। ସବୁକୁ ଭଲ କରି ମିଶାଇ ସାରିଲା ପରେ ଆପଣମାନେ ଦେଖିବେ ପୁରା ରିଚ୍ ଫୁଡ଼୍ ଟାଇପ୍ର ଆପଣଙ୍କର କରିଟେ ତିଆରି ହେଇଯିବ। ଆଉ କିଛି ସମୟ ୟାକୁ ଫ୍ରାଏ କରିନିଅନ୍ତୁ। ତେଲ ବି ପୁରା ସେପାରେଟ୍ ହେଇକି ବାହାରକୁ ଆସିଗଲାଣି। ଯେହେତୁ ଆମେ ଏଠି ରେଷ୍ଟୁରାଣ୍ଟ ଟାଇପ୍ର ତିଆରି କରୁଛୁ, ତ ଏହିପରି ଭାବରେ ରେଷ୍ଟୁରାଣ୍ଟ ମାନଙ୍କରେ ଆପଣମାନେ ଖାଇଥିବେ। ତ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲାଣି ଆମ ତରକାରୀ। ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆପଣମାନେ ଘରେ ତିଆରି କରିପାରିବେ। ଏବେ ଇଏ ଆମର ରେଡ଼ି ହେଇଗଲା। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଏଇଠି ଖାଇବାକୁ ଯାଉ, ସେ ଏଇ ତରକାରୀ ଆମେ ବହୁତ ଥର ମଗେଇ ଖାଇଛୁ, ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଏହାକୁ ଆଜି ଟ୍ରାଏ କରିଛି ମୋ ଘରେ। ଏବେ ଉପରୁ ଟିକେ ଗରମ ମସଲା ପକାଇ ନିଅନ୍ତୁ। ପୁରା ଅଏଲ୍ ସେପାରେଟ୍ ହେଇଗଲାଣି। ଆଉ ଯେତିକି ମସଲା ମୁଁ ପକାଇଛି, ସେତିକି ଏତିକି ଜିନିଷ ପାଇଁ 200 ଗ୍ରାମ ପନିର ପାଇଁ ପୁରା ପରଫେକ୍ଟ ଅଛି।
ଆପଣମାନେ ଏଇ ଜିନିଷର ଏତିକି ଏତିକି କ୍ୱାଣ୍ଟିଟି ନେଇକି ତିଆରି କରନ୍ତୁ, ଦେଖିବେ ପୁରା ବଢ଼ିଆ ଭାବରେ ଗୋଟେ ବଢ଼ିଆ କରିଟିଏ ଆପଣମାନେ ଘରେ ତିଆରି କରିପାରିବେ। ଉପରୁ ଟିକେ ଧନିଆ ପତ୍ର ପକାଇକି ଗୋଳାଇ ଗାଳେଇକି ଆପଣମାନେ ଏହାକୁ ପ୍ଲେଟିଂ କରିନିଅନ୍ତୁ। ଆଉ ଏହା ସାଙ୍ଗରେ ରୁଟି କରନ୍ତୁ କିମ୍ବା ପୁରୀ କିମ୍ବା ନାନ୍, ଯାହା ବି ତିଆରି କରିବେ, ସବୁ ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ କାଢ଼ି ନେବା ଗୋଟେ ଜାଗାକୁ। ଏବେ ମୁଁ ଏହାକୁ ପ୍ରିପେୟାର କରିନେଉଛି ଆପଣ ସମସ୍ତଙ୍କ ପାଇଁ। ଗୋଟେ ବଲ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ କରିଟିଏ ଆପଣମାନେ ଏତେ ସହଜରେ ତିଆରି କରିପାରିବେ ଘରେ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। Thanks for watching.